ଆଜିଠାରୁ ଆରମ୍ଭ ହୋଇଛି ଜି-20 ଶିଖର ସମ୍ମିଳନୀ। ବିଶ୍ୱସ୍ତରର ନେତୃବୃନ୍ଦ ଏବଂ ରାଷ୍ଟ୍ରମୁଖ୍ୟ ଏହି ସମ୍ମିଳନୀରେ ଯୋଗ ଦେଇଛନ୍ତି। ସମ୍ମିଳନୀ ଆରମ୍ଭ ହେବା ସହ ଏହାକୁ ନେଇ ରାଜନୀତି ଆରମ୍ଭ ହୋଇଯାଇଛି। ଆଜି ରାତିରେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ଏକ ରାତ୍ର ଭୋଜନର ଆୟୋଜନ କରିଛନ୍ତି। ଏଥିରେ ଯୋଗଦେବା ପାଇଁ ଜି-20 ନେତାମାନଙ୍କୁ ନିମନ୍ତ୍ରଣ କରାଯାଇଛି। ସେମାନଙ୍କ ସହ ଦେଶର କିଛି ବିଶିଷ୍ଟ ବ୍ୟକ୍ତି ଏବଂ ରାଜନେତାମାନଙ୍କୁ ମଧ୍ୟ ନିମନ୍ତ୍ରଣ କରାଯାଇଛି। ଏହି ତାଲିକାରେ କଂଗ୍ରେସର ରାଷ୍ଟ୍ରୀୟ ଅଧ୍ୟକ୍ଷ ମଲ୍ଲିକାର୍ଜୁନ ଖଡ଼ଗେଙ୍କ ନାଁ ନାହିଁ। ତାଙ୍କୁ ଏହି ରାତ୍ର ଭୋଜନରେ ଯୋଗଦେବା ପାଇଁ ନିମନ୍ତ୍ରଣ କରାଯାଇ ନାହିଁ। ଏହାକୁ କଂଗ୍ରେସ ପକ୍ଷରୁ ସମାଲୋଚନା କରାଯାଇଛି। ଏହାପରେ ଆରମ୍ଭ ହୋଇଛି ବିବାଦ। ତାମିଲନାଡୁର କଂଗ୍ରେସ ନେତା ମୋହନ କୁମାର ମଙ୍ଗଲମ କହିଛନ୍ତି, କେନ୍ଦ୍ର ସରକାର ମନୁଙ୍କ ମାର୍ଗରେ ପରିଚାଳିତ ହେଉଛନ୍ତି। ଅନେକ କାର୍ଯ୍ୟକ୍ରମରେ ପଛୁଆ ବର୍ଗର ନେତାଙ୍କୁ ଡକାଯାଉ ନାହିଁ। ସେ ଉଦାହରଣ ଦେଇ କହିଛନ୍ତି, ରାମ ମନ୍ଦିର ଶିଳାନ୍ୟାସ ଉତ୍ସବରେ ପୂର୍ବତନ ରାଷ୍ଟ୍ରପତି ରାମନାଥ କୋବିନ୍ଦଙ୍କୁ ଡକାଯାଇ ନଥିଲା। ସେହିପରି ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁଙ୍କୁ ସଂସଦ ଭବନ ଉଦ୍ଘାଟନକୁ ଡକାଯାଇ ନଥିଲା। ଆଉ ଏବେ କଂଗ୍ରେସ ସଭାପତି ମଲ୍ଲିକାର୍ଜୁନ ଖଡ଼ଗେ ଦଳିତ ହୋଇଥିବାରୁ ତାଙ୍କୁ ମଧ୍ୟ ରାତ୍ର ଭୋଜନକୁ ଡକାଯାଇ ନାହିଁ। ଛତିଶଗଡ଼ ମୁଖ୍ୟମନ୍ତ୍ରୀ ଭୂପେଶ ବାଘେଲ ମଧ୍ୟ ମୋହନ କୁମାର ମଙ୍ଗଳମଙ୍କୁ ସମର୍ଥନ କରିଛନ୍ତି। ବାଘେଲ କହିଛନ୍ତି, ଅସହମତିକୁ ସମ୍ମାନ ଦେବା ଆବଶ୍ୟକ। ସୂଚନା ଅନୁସାରେ କଂଗ୍ରେସର ପୂର୍ବତନ ଅଧ୍ୟକ୍ଷା ସୋନିଆ ଗାନ୍ଧୀଙ୍କୁ ମଧ୍ୟ ରାଷ୍ଟ୍ରପତିଙ୍କ ଦ୍ୱାରା ଆୟୋଜିତ ରାତ୍ର ଭୋଜନକୁ ନିମନ୍ତ୍ରଣ କରାଯାଇ ନାହିଁ। ଏହାକୁ ନେଇ କଂଗ୍ରେସ ତୀବ୍ର ପ୍ରତିକ୍ରିୟା ପ୍ରକାଶ କରିଛି। ପୂର୍ବତନ ପ୍ରଧାନମନ୍ତ୍ରୀ ଭାବେ ଏଚ୍.ଡି. ଦେବେଗୌଡ଼ା ଏବଂ ଡକ୍ଟର ମନମୋହନ ସିଂଙ୍କୁ କେବଳ ନିମନ୍ତ୍ରଣ କରାଯାଇଛି। ଆଉ ଉଭୟ ଏହି ରାତ୍ର ଭୋଜନରେ ଯୋଗ ଦେଇପାରିବେ ନାହିଁ ବୋଲି ଜଣାଇ ସାରିଛନ୍ତି। ବ୍ୟୁରୋ ରିପୋର୍ଟ, ନ୍ୟୁଜ୍ ଆଡା ଓଡ଼ିଶା।